ହ୍ୟାଲୋ ଏଭ୍ରିୱାନ୍। ସୋ ଆଜିର ଏଇ ଯେଉଁ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଯାଉଛି ଯେ ଆମର ଆପ୍ଲିକେସନ୍ ଆକ୍ଚୁଆଲି ଅପଡ଼େଟ୍ ଆସିବ ନୂଆ ଆପ୍ଲିକେସନ୍ର। ତ ନୂଆ ଆପ୍ଲିକେସନ୍ର ଅପଡ଼େଟ୍ କେଉଁଠି ଆସିବ? ପୁରୁଣା ଆପ୍ଲିକେସନ୍ ଭିତରେ ଆସିବ। ତ ଏବେ କିନ୍ତୁ ଆଉ ଗୋଟେ ମାନେ ସେଇ ନୂଆ ଆପ୍ଲିକେସନ୍ର ଗୋଟେ ଭର୍ଜନଟେ, ଯେହେତୁ ପୁରୁଣା ଆପ୍ଲିକେସନ୍ ଭିତରେ ନୂଆ ଆପ୍ଲିକେସନ୍ର ଅପଡ଼େଟ୍ ଦେବା, କାହିଁକିନା ତୁମମାନଙ୍କର କ୍ଲାଉଡ୍ ଷ୍ଟୋରେଜ୍ ଚେଞ୍ଜ ହେଉଛି, ମାନେ ପୁରାପୁରି ସିଷ୍ଟମ୍ ଚେଞ୍ଜ ହେଉଛି। ଆପ୍ଲିକେସନ୍ଟା ସମାନ ରହିବ କିନ୍ତୁ ସିଷ୍ଟମ୍ ବଡ଼ିଟା ଚେଞ୍ଜ ହେଉଛି। ମାନେ ଧରିକି ଚାଲ, ଆଗରୁ ଆମର ଧର ଗୁଗୁଲରେ ସେଭ୍ ହେଉଥିଲା ଡାଟା, ଏବେ ଆମାଜନରେ ସେଭ୍ ହେବ, ଜାଣିପାରୁଛ? ମାନେ ପୁରା ସିଷ୍ଟମ୍ ଚେଞ୍ଜ। ତ ସେଥିପାଇଁ ସେଇଟା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ତୁମମାନଙ୍କର ଯେଉଁ ଆମର ପୁରୁଣା ଆପ୍ଲିକେସନ୍ ଅଛି, ଏଇଟା ହେଲା ନୂଆ ଆପ୍ଲିକେସନ୍। କିନ୍ତୁ କହିବା କଥା ହେଲା, ଏଇ ପୁରୁଣା ଆପ୍ଲିକେସନ୍ ଭିତରେ ହିଁ ନୂଆ ଆପ୍ଲିକେସନ୍ଟା ହେଉଛି ଇଣ୍ଟିଗ୍ରେଟ୍ ହେଇକି ଆସିବ। କିନ୍ତୁ ଏବେକା ପାଇଁ ନୂଆ ଆପ୍ଲିକେସନ୍ଟାକୁ ପ୍ଲେ ଷ୍ଟୋରରେ ଏମିତିକା ଅପଲୋଡ଼ କରିଦିଆଯାଇଛି ଡମି ହିସାବରେ, ସୋ that ପୁରୁଣା ଷ୍ଟୁଡେଣ୍ଟମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, କ୍ଲାସ୍ କଣ୍ଟିନ୍ୟୁ ହେବ, କାହିଁକିନା କ୍ଲାସ୍ ବେଶୀ ଦିନ ବନ୍ଦ କରିହେବ ନାହିଁ। ତ ସେଥିପାଇଁ ତୁମେ ନୂଆ ଆପ୍ଲିକେସନ୍ ଭିତରକୁ ଯଦି ଯିବ, ସରି, ପୁରୁଣା ଆପ୍ଲିକେସନ୍ ଭିତରକୁ ଯଦି ଯିବ, ଦେଖିପାରିବ ଏଠି ଇଣ୍ଟରଫେସ୍ ଏମିତିକା ଅଛି। ସେଠି ବି କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିବ, କିନ୍ତୁ ଟିକେ ଟିକେ ଚେଞ୍ଜ ହେଇଯିବ ସବୁ ଜିନିଷ, ରାଇଟ୍? ତ ଏଇ ଜାଗାରେ ମୁଁ ଯଦି ତୁମମାନଙ୍କୁ ଦେଖେଇବି ଏକ୍ଜାକ୍ଟଲି, ଓକେ, ଟିକେ ହେଲେ ୟାକୁ ରିଫ୍ରେଶ୍ କରିଦେବା। ତ ଏଇଟା ଦେଖ, ତୁମମାନଙ୍କର ପୁରୁଣା ଆପ୍ଲିକେସନ୍ ଆମର। ହଁ, ଦେଖ, ଏଇଠି ଅଛି "Click here to know how to download", ମାନେ ହେଉଛି ଆୱାର ନ୍ୟୁ ଆପ୍। ତ ଏଇଟାରେ ତୁମେ କ୍ଲିକ୍ କଲା ମାନେ ଏଇ ଭିଡ଼ିଓଟା ଶୋ କରିବ। ଭିଡ଼ିଓରେ ମୁଁ ଡିଟେଲ୍ସ କହିଦେଉଛି କେମିତିଆ କ'ଣ କରିବ। ତ ତୁମେ କରିସାରିଲା ପରେ ତାକୁ ଡାଉନଲୋଡ଼, ଏଇ ଆପ୍ଲିକେସନ୍ଟା ଆସିବ। ଏଇ ଆପ୍ଲିକେସନ୍ଟା ମାନେ ନୂଆ ଆପ୍ଲିକେସନ୍ ଯେଉଁ ହେଉଛି, ସିଏ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାହେବ, ରାଇଟ୍? ଓକେ। ତ ଏବେକା ପାଇଁ ତାର ଡେମୋଟା ଦେଇ ଦିଆଯାଇଛି। ଯେତିକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଇମ୍ପୋର୍ଟ କରିଦିଆହେଇଛି। ତୁମେ ଏବେରୁ ଆସିକି ଦେଖିପାରିବ। ତାପରେ ହେଉଛି କିଛି ଦିନ ପରେ ଏଇ ଆପ୍ଲିକେସନ୍ଟା ଡିଲିଟ୍ ହେଇଯିବ ଅଟୋମେଟିକାଲି ଏଟାକ, ଆଉ ଏଇ ଯେଉଁ ପୁରୁଣା ଆପ୍ଲିକେସନ୍ ଭିତରେ ସେ ଆପ୍ଲିକେସନ୍ଟା ଇଣ୍ଟିଗ୍ରେଟ୍ ହେଇଯିବ। ତେଣୁ ପୁରୁଣା ଆପ୍ଲିକେସନ୍କୁ ଡିଲିଟ୍ କରିବ ନାହିଁ ଏବେ, ତାକୁ ରଖିଥିବ, ନୂଆ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିବ, ରାଇଟ୍? ତୁମେ ଯେମିତିକା ହେଉଛି ଲଗ୍ଇନ୍ କରୁଥିଲ, ସେଠି ଯେଉଁ ରେଜିଷ୍ଟର୍ଡ଼ ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କରୁଥିଲ, ଏଠି ବି ସେଇ ରେଜିଷ୍ଟର୍ଡ଼ ଫୋନ୍ ନମ୍ବର ଦେବ, OTP ମାଗିବ, ରାଇଟ୍? ଓକେ, ଦେଇକି ଲଗ୍ଇନ୍ କରିନେବ, ରାଇଟ୍? ତ ଯେଉଁ ବ୍ୟାଚ୍ରେ ଯିଏ ଏନରୋଲ୍ କରିଥିଲ, ସେଇ ବ୍ୟାଚ୍ରେ ସିଏ ଏନରୋଲ୍ଡ ହେଇକି ଅଲରେଡ଼ି ଅଛ, ତୁମେ କ୍ଲାସ୍ ଦେଖିବା ଷ୍ଟାର୍ଟ କରିପାରିବ। ଏଇଟା କାମ ଚାଲିଛି ଆପ୍ଲିକେସନ୍ରେ ଆହୁରି, ଏଠି ଆହୁରି ଇଣ୍ଟରଫେସ୍ ଚେଞ୍ଜ ହେବ, ରାଇଟ୍? ଓକେ। ଏଠି ଯେମିତିଆ ଇଣ୍ଟରଫେସ୍ ଦେଖାହେଉଥିଲା, ଏଠି ଯେମିତିଆ ଇଣ୍ଟରଫେସ୍ ଦେଖାହେଉଥିଲା, ଏଇ ଟାଇପ୍ର ଇଣ୍ଟରଫେସ୍ କିଛି ରହିବ, ବଟ୍ ୟାଠୁ ଟିକେ ଭଲ ମଡୁଲାର ବାଲା ରହିବ। ଆଉ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ କିଛି ଚେଞ୍ଜେସ୍ କରାହେଇଛି ଏଥିରେ। ଟିକେ ହ୍ୟାଙ୍ଗ ଫ୍ୟାଙ୍ଗ ଇସ୍ୟୁ ଆସୁଥିଲା ପିଲାମାନଙ୍କୁ, ସେଥିପାଇଁ ସବୁ ଚେଞ୍ଜ କରାହେଉଛି। ତ that is for your betterment. ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଯେଉଁ ନୂଆ ଆପ୍ଲିକେସନ୍ଟାର, ଡେମୋ ଆପ୍ଲିକେସନ୍ଟାର। କିନ୍ତୁ ପୁରୁଣା ଆପ୍ଲିକେସନ୍କୁ ଡିଲିଟ୍ କରିବ ନାହିଁ, କାହିଁକିନା ଏଇଥିରେ ହିଁ ମେନ୍ ଅପଡ଼େଟ୍ ଆସିବ 7ରୁ 8 ଦିନ, 10 ଦିନ ଭିତରେ, ରାଇଟ୍? ଓକେ। ଏବେକା ପାଇଁ କିନ୍ତୁ କ୍ଲାସ୍ କଣ୍ଟିନ୍ୟୁ କରିବା ପାଇଁ ତୁମେ ସେଇଟା ଦେଖିବ। ଆଉ ପୁରୁଣା ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ, ଯେଉଁଗୁଡ଼ାକ କିଛି ପୁରୁଣା ଭିଡ଼ିଓ ଅଛି, ତାକୁ ଇମ୍ପୋର୍ଟ କରାଯାଇପାରି ନାହିଁ, ରାଇଟ୍? ଓକେ। ତ ସେଗୁଡ଼ାକ ଏଇଠି ହିଁ ତୁମେ ଦେଖିବ। କିନ୍ତୁ ଯେତେବେଳେ ନୂଆ ଅପଡ଼େଟ୍ ଆସିଯିବ, ସେତେବେଳେ ତୁମମାନଙ୍କୁ ୱେବସାଇଟ୍ରେ ଫିଚର୍ ଦେଇ ଦିଆହେବ। ୱେବସାଇଟ୍ ଭିତରେ ଯାଇକି ତୁମେ ପୁରୁଣା ଭିଡ଼ିଓକୁ ଦେଖିପାରିବ, ଠିକ୍ ଅଛି? ଓକେ ପିଲାମାନେ, bye, take care, next class. Till then, stay safe. ଯଦି କିଛି ଡାଉଟ୍ସ ଅଛି, ତାହେଲେ ତୁମେମାନେ ଦେଖିପାରୁଥିବ ଏଠି ନମ୍ବର ଦିଆହେଇଛି 7787941567। ଏ ନମ୍ବରରେ କଣ୍ଟାକ୍ଟ କରିପାରିବ ଆମକୁ, ମୁଁ ଡିଟେଲ୍ସ କନଭେ କରିଦେବି। ଓକେ ପିଲାମାନେ, ବାଏ।